ଯେ ଆମର ଚରିତ୍ର କୋଉ ନାଟକ ମିଳା ସେ କଥା ନୁହଁ, ସବୁଆଡ଼େ ଗୋଳେଇ ଘାଣ୍ଟେଇ ଯାଉଛି। ଯୋଉ ଭାଇରାଲ କଥା କହୁନାହାନ୍ତି, ମକୁ ଭାଇରାଲ ହେଇଛି ତ ଆଇଲେ ଦେଲେ ମକୁ ଉପରେ ଉଜାରି। ଅଲଗା ସବୁ ବାଣ୍ଟି ହେଇଗଲା।
ବୁଝିଗଲି।
ଆଉ ଏ ବିଷୟରେ କହିବାଟାକୁ ମୁଁ ଉଚିତ ମଣିବିନି ଏଇଥିପାଇଁ ଯେ ଯୋଉ ପାଣିରେ ଘର କରି କୁମ୍ଭୀର ସାଙ୍ଗରେ ଖେଳିବା ଯାଏ, କଥାଟା ସେୟା। କଥା ମୁଁ ଭାରି ସ୍ୱାଭିମାନ ଲୋକ, କହିଦିଏ ବେଳେବେଳେ।
ଗୋଟେ ପରିବାର ଭିତରେ ଅଛନ୍ତି ଆପଣ ସେଥିପାଇଁ।
କହିଦିଏ, କହିଦିଏ। ପ୍ରାୟ ନାଟକ ଆମର କଳାକାର ସାଥୀ କମେଡି ଭାଇମାନେ ବି କିଛି ବାଇଟ୍ ଦେଇଛନ୍ତି। ଅତୀତରେ ଦୟା ବି ଦେଇଥିଲା, ଭୁଲ ମାରିଥିଲା, ଭିକାରୀ ବି ଦେଇଛି। ମାନେ ଭଲ ବାଇଟ୍, କାହା ବିରୁଦ୍ଧରେ ନୁହେଁ, କାହାରି ବିରୁଦ୍ଧରେ ନୁହେଁ।
ଯୋଉଟା ଫ୍ୟାକ୍ଟ କଥା ଅଛି କହିଛନ୍ତି।
ଫ୍ୟାକ୍ଟ କଥା। ଅତୀତ ନାଟକକୁ ଯାଆନ୍ତୁ ଆପଣ, ମୁଁ ତ ନାଟକ ନାଁଟା ବର୍ତ୍ତମାନ ବେଶୀ।
10 ବର୍ଷ ତଳକୁ ପଳେଇ ଯାଆନ୍ତୁ। ବେଶୀ।
15 ବର୍ଷ ତଳକୁ ସ୍ୱର୍ଗତ ଅନନ୍ତ ଓଝା, ସ୍ୱର୍ଗତ କିଶୋର ମହାପାତ୍ର, ସ୍ୱର୍ଗତ କୃଷିକେଶ ଷଡ଼ଙ୍ଗୀ, ଏବେ ଅଛନ୍ତି କୈଳାସ, ଡକ୍ଟର କୈଳାସ ମଲ୍ଲିକ, ଆହୁରି ବି ଛୋଟ ତ ନୁହେଁ, ଦାମ ପ୍ରଧାନ, ଗଣେଶ ରାଉତ, ଚିନ୍ମୟ ଦାସ, ଏମାନେ ସବୁ ଯିଏ ରହିଲେ, ଆଉ ତ ଅନେକ ଅଛନ୍ତି, ସମସ୍ତଙ୍କ ନାଁ ନେଇପାରୁନି, କ୍ଷମା କରିବେ ଲେଖକ ନିର୍ଦ୍ଦେଶକମାନେ। ନାଟକଟାକୁ ହିସାବରେ ନେଉଥିଲେ। କଣ ଚିନ୍ତା କଲେ, ମଣି ବିଶ୍ୱାଳ ଆମ କମେଡିର ମଙ୍ଗ, ସ୍ୱର୍ଗତ ଜଗବନ୍ଧୁ ରାଉତ।
ଶ୍ୟାମ ପିପିଲି ଏରିଆର।
ହଁ, ସେ ଯୋଉ ଏରିଆରେ ହୁଅନ୍ତୁ, ଆମର ସାଧୁ ଦାସ, ଅନ୍ତ ବାରିକି, ପୁରୁଣା ଆହୁରି ଅନେକ ରହିଲେ, କାହ୍ନୁ ମନ୍ଥନ ଜଣେ, ଏଇଭଳି ଅନେକ ଅଛନ୍ତି। ସେମାନେ ନାଟକର ଗୋଟିଏ ମୁଣ୍ଡ ଥିଲେ। ଆମରି ପୂର୍ବଜ ପୂର୍ବଜ।
ମାଇଲ ଖୁଣ୍ଟ କହିଲେ।
ମୁଁ ବି 30 ବର୍ଷ ହେଲାଣି। ମୁଁ ଯେତେବେଳେ ନୂଆ ନୂଆ ଯାତ୍ରା ଜଗତକୁ ଆସିଲି, ନିୟତି କୁହନ୍ତୁ, ଜଗତଜନନୀ କୁହନ୍ତୁ, ବାଣେଶ୍ୱରୀ କୁହନ୍ତୁ, କୋଣାର୍କ କୁହନ୍ତୁ, ବାଘାଯତୀନୀ କୁହନ୍ତୁ, ଇଷ୍ଟର୍ଣ୍ଣ ରେଡ୍ କୁହନ୍ତୁ, ସୂର୍ଯ୍ୟବଂଶୀ କୁହନ୍ତୁ, ଓ ସରି, ସୂର୍ଯ୍ୟ ମନ୍ଦିର କୁହନ୍ତୁ, ଆହୁରି ତ ଅନେକ ପାର୍ଟି ଅଛି।
ମନ୍ଦିର।
ଗଛ ଭଳିଆ ଚରିତ୍ର ନାଟକ ହିରୋ ଅଛନ୍ତି, ସେ ତାଙ୍କ ଚରିତ୍ର କରିବେ, ଭିଲିଆନ ଅଛନ୍ତି, ତାଙ୍କ ଚରିତ୍ର କରିବେ। ଆମେ ହେଉଛୁ ଖଳନାୟକ। ମୋ ପୋଷ୍ଟ କଥା କହୁଛି, ଯାତ୍ରା ଜଗତ କଥା କହୁଛି। ଏବେ ଆମେ ଯୋଉମାନେ ଉପସ୍ଥିତ ଅଛୁ, ସେ ବ୍ରଜନା ବି ହୁଅନ୍ତୁ, ଏବେ ଅଛନ୍ତି ସେ ପୁରୁଣା ବୁଝାନରେ ଚାଲିଗଲେ।
ପୁରୁଣା ହେଇଗଲେଣି।
ବୁଝାନା ପାଖରେ ବି ମୁଁ ବର୍ଷେ 2 ବର୍ଷ କାମ କରିଛି। ସିଏ ବି ସେମିତି ବାଡ଼ିଆ କତାରି ହୁଅନ୍ତି ପଛପଟେ। କାହିଁ ଆଉ
କାହିଁ ମନଟା ଖରାପ ରୁହେ, କିନ୍ତୁ ଯାହାହେଲେ ଚାକିରି କରିବାକୁ ପଡିବ।
କଣ କରିବା? କଣ କରିବା?
କଣ କରିବା?
ଆଉ ଅତୀତ ଚରିତ୍ରକୁ ମନେ ପକେଇଲା ବେଳକୁ ବହୁତ ଦୁଃଖ ଲାଗୁଛି ଯେ ଆମର କଣ ହଉଛି। ସେ ନାଟକ ଏ ନାଟକ ଆକାଶ ପାତାଳ ତଫାତ। ମାନେ ଆମେ କରୁଥିଲି ଭଲ ନୁହଁ, ସେ ଜିନିଷ ସେୟା ହଉଥିଲା। ହିରୋ ହିରୋ ଜାଗାରେ, ଭିଲିଆନ ଭିଲିଆନ ଜାଗାରେ, ହିରୋଇନ ହିରୋଇନ ଜାଗାରେ, ଫାଦର କମେଡି କମେଡି ଜାଗାରେ, ହିରୋ କମେଡି କମେଡି ଜାଗାରେ, ଲୋକ ତାଳି ମାରି ଆଇଲା କ୍ଷଣି ଆମ ମା ଭଉଣୀ ନିଶୋଧୁଥିଲେ।
ଏବେ ତ ଖଳନାୟକୁ ଦେଖିଲେ ପବ୍ଲିକ ହସୁଛନ୍ତି। ଆଉ ହଉ।
କଣ କରିବା? ବର୍ତ୍ତମାନ ଭିଲିଆନ ମାନଙ୍କୁ ଖଳନାୟକ ଡାଇଲଗ ଦେଇ ତାଙ୍କୁ ଇଏ କମେଡି ଟ୍ରାକ୍ ଦେଇ ଦଉଛନ୍ତି।
କମେଡି। ଯାହା ହଉ।
କୁହନ୍ତୁ ଆଜ୍ଞା, ଯେତେ ଯିଏ କଲେ ବି ସେ ଜାଗା ସ୍ୱତନ୍ତ୍ର ହେଲା। ଅତୀତରେ ନାଟକ ନାଁ ସବୁ ଆଉ କହିବି ପାରିବିନି।
30 ବର୍ଷ କ୍ୟାରିୟର ଭିତରେ ବହୁତ ନାଟକ।
ନାଇଁ ଅଛି, ନାଟକ ନାଁ ମନ ଅଛି, ଗପିଲେ ଗପି ଗପ ଚାଲିବ। କାହିଁ ସେ ଚରିତ୍ର, କାହିଁ ସେ ନାଟକ? ଯେ ଆମର ଚରିତ୍ର କୋଉ ନାଟକ ମିଳା ସେ କଥା ନୁହଁ, ସବୁଆଡ଼େ ଗୋଳେଇ ଘାଣ୍ଟେଇ ଯାଉଛି। ଯୋଉ ଭାଇରାଲ କଥା କହୁନାହାନ୍ତି, ମକୁ ଭାଇରାଲ ହେଇଛି ତ ଆଇଲେ ଦେଲେ ମକୁ ଉପରେ ଉଜାରି। ଅଲଗା ସବୁ ବାଣ୍ଟି ହେଇଗଲା।
ବୁଝିଗଲି।
ଆଚ୍ଛା, ଏମିତି କମେଡିକୁ ନଉଛନ୍ତି। ଏଇ ନାଟକରେ ଅବଶ୍ୟ ସାର୍ ଅଶେଷ ସାର୍ ଯୋଉ ଚରିତ୍ର ଦେଇଛନ୍ତି ମୋର ଚାକର ପାର୍ଟି ନାଟକ, ଯୋଉ ଚାରୋଟି ସିନ୍ ବାହାରିଛି ସମ୍ପୂର୍ଣ୍ଣ ନାଟକ ସାଙ୍ଗରେ।
ନେଗେଟିଭ ଆପଣଙ୍କର ଏ ନାଟକରେ?
ସେଇଭଳିଆ ତ ଲାଗିଲାଣି।
ଜଣା ପଡୁଛି ଆଗକୁ।